ନମସ୍କାର ପ୍ରିୟ ବନ୍ଧୁଗଣ, ତର୍କଶୀଳ ବିଚାରର ଆଉ ଏକ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସତ୍ୟ ମହାନନ୍ଦ। ତର୍କଶୀଳ ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ଟେ କରିଦେବେ। ଆସନ୍ତୁ ଆରମ୍ଭ କରିବା।
Audio Jungle. Audio Jungle.
ଆଜିର ବିଷୟ ହେଉଛି ଆହତ ଭାବନା, ପରମ୍ପରା ବନାମ ଆହତ ଭାବନା। ଦୁନିଆର ସମସ୍ତ ଧର୍ମ ସଂସ୍କୃତିରେ ଅଲଗା ଅଲଗା ପରମ୍ପରା ରହିଛି। ସମସ୍ତେ ଯଦିଓ କୁହନ୍ତି ଭଗବାନ ଏକ, କିନ୍ତୁ ସମସ୍ତଙ୍କ ଧର୍ମୀୟ କର୍ମକାଣ୍ଡ, ଆଚାର ବିଚାର ଓ ପରମ୍ପରା ପରସ୍ପରଠାରୁ ଭିନ୍ନ। ଭଗବାନ ଯଦି ଏକ, ତେବେ ପରମ୍ପରା ଭିନ୍ନ କାହିଁକି? ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଧର୍ମଗୁରୁ କୁହନ୍ତି, ଲକ୍ଷ୍ୟସ୍ଥଳ ଏକ, କିନ୍ତୁ ମାର୍ଗ ଅଲଗା ଅଲଗା ହୋଇଥାଏ। ଯାହାକୁ ଯେଉଁ ମାର୍ଗ ପସନ୍ଦ, ସେ ସେହି ମାର୍ଗରେ ଯାଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବ। ଏଭଳି ଉତ୍ତର ଖୁବ୍ ସରଳ ଓ ଅବୁଝା ଲାଗୁନି। ଧରନ୍ତୁ, ଦିଲ୍ଲୀରେ ପହଞ୍ଚିବା ପାଇଁ କିଛି ଲୋକ ବାଙ୍ଗାଲୋରରୁ ବାହାରିଲେ। ସେମାନେ ନିଜର ପସନ୍ଦ ଓ କ୍ଷମତା ଅନୁସାରେ ବିଭିନ୍ନ ଯାନବାହନ ବ୍ୟବହାର କରି ଦେଶର ବିଭିନ୍ନ ପ୍ରଦେଶ ଦେଇ ଯାତ୍ରା କରି ଦିଲ୍ଲୀରେ ପହଞ୍ଚିବେ। କେବଳ ଜାଣିବା କଥା ହେଉଛି, ଦିଲ୍ଲୀରେ ଶୀଘ୍ର ପହଞ୍ଚିବ କିଏ, କିଏ ସହଜରେ ପହଞ୍ଚିବ, କିଏ ବହୁ କଷ୍ଟରେ ପହଞ୍ଚିବ ଏବଂ ବିଳମ୍ବରେ ପହଞ୍ଚିବ। ଏଇଠି ସମସ୍ତେ କିନ୍ତୁ ଆଶ୍ୱସ୍ତ ହୋଇ ଯାତ୍ରା ଆରମ୍ଭ କରିଛନ୍ତି ଯେ ଯାତ୍ରା ସହଜ ହେଉ କି କଷ୍ଟସାଧ୍ୟ, ଶୀଘ୍ର ହେଉ କି ବିଳମ୍ବରେ, ଦିନେ ଦିଲ୍ଲୀରେ ନିଶ୍ଚୟ ପହଞ୍ଚି ହେବ। ଈଶ୍ୱରଙ୍କୁ ପାଇବା ପାଇଁ ଆସ୍ତିକମାନଙ୍କର ଯାତ୍ରା ପୂର୍ବରୁ ମନ କିନ୍ତୁ ଆଶ୍ୱସ୍ତ ହୋଇନଥାଏ। ଧର୍ମଗ୍ରନ୍ଥରେ ଅନେକ ମାର୍ଗ ଯଥା ଜପ, ତପ, ପୂଜା ଅର୍ଚ୍ଚନା କରି ଦାନ ଦକ୍ଷିଣା ଦେଇ ମଧ୍ୟ ଈଶ୍ୱର ପ୍ରାପ୍ତିର ଗ୍ୟାରେଣ୍ଟି ନଥାଏ। କାରଣ ସେ ଜାଣିନାହିଁ ଈଶ୍ୱର କେଉଁଠି ରହନ୍ତି, ସେଠାକୁ ଯିବା ବାଟ କେତେ ଦୂର, ସେ ବାଟ ଦୁର୍ଗମ ନା ସୁଗମ। ସେ କେବଳ ଶୁଣିକି ଆସିଛି। ବିଶ୍ୱାସ ମୂଳେ ଏ ଜଗତ। ତେଣୁ ଧର୍ମୀୟ ପରମ୍ପରାକୁ ବିଶ୍ୱାସ ପୂର୍ବକ ଚୁପଚାପ ପାଳନ କରିବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ମଣିଷ ପାଖରେ ନଥାଏ। ଏଇଠି ଯଦି କେହି ବୁଦ୍ଧିବାଦୀ ଲୋକଟିଏ ଆସ୍ତିକ ବ୍ୟକ୍ତିଙ୍କୁ ଉପରୋକ୍ତ ଦିଲ୍ଲୀ ଯାତ୍ରା ଉଦାହରଣ ଦେଇ ଯୁକ୍ତି ଦର୍ଶାଇ ବୁଝାଇ କହିବ, ତୁମେ ଈଶ୍ୱରଙ୍କୁ ପାଇବା ପାଇଁ ଯେତେ କଷ୍ଟ କଲେ ମଧ୍ୟ ପାଇବ ନାହିଁ, ସେ ତୁରନ୍ତ ରାଗିଯିବ। ପ୍ରତିକ୍ରିୟା ପ୍ରକଟ କରି କହିବ, ତୁମେ ମୋର ଧାର୍ମିକ ଭାବନାକୁ ଆହତ କରୁଛ। ଗତ କିଛି ବର୍ଷ ହେଲା ଲୋକମାନଙ୍କ ଭାବନା ଆହତ ହେଉଥିବା ଘଟଣା ବୃଦ୍ଧି ପାଉଛି। ସାମାନ୍ୟ ଘଟଣାକୁ କେନ୍ଦ୍ର କରି ଭାବନା ଆହତ ନାମରେ ସମାଜରେ ହିଂସା ବ୍ୟାପି ଯାଉଛି। ଅଧିକାଂଶ ଲୋକଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ଯଦି ଆମେ ଆମର ପୁରୁଣା ପରମ୍ପରାକୁ ନ ମାନିବା, ତେବେ ଆମର ଧର୍ମ, ସଂସ୍କୃତି ଓ ଦେଶ ରସାତଳକୁ ଚାଲିଯିବ। 2016 ମସିହାରେ ତାମିଲନାଡ଼ୁର ଜିଲ୍ଲିକାଟ୍ଟୁ ନାମକ ମଣିଷ ଓ ଷଣ୍ଢ ଯୁଦ୍ଧ ଖେଳ ଉପରେ ପ୍ରଶ୍ନ ଉଠିବାରୁ ସ୍ୱୟମ୍ଭୂ ଧର୍ମଗୁରୁମାନେ କହିଲେ, ଏହି ଖେଳ ବନ୍ଦ କରିଦେଲେ ଆମର ଶହ ଶହ ବର୍ଷର ପରମ୍ପରା ଭାଙ୍ଗିଯିବ। ପରମ୍ପରା ନାମରେ ଷଣ୍ଢ ସହିତ ମଣିଷମାନଙ୍କର ଲଢ଼େଇରେ ଅନେକ ଷଣ୍ଢ ଓ ମଣିଷ କ୍ଷତିଗ୍ରସ୍ତ ହେଉଛନ୍ତି। ତଥାପି ଏହି ରୂଢ଼ିବାଦୀ ପରମ୍ପରା ତ୍ୟାଗ କରିବାକୁ ଅନେକ ଲୋକ ଚାହୁଁନାହାନ୍ତି। ତାମିଲନାଡ଼ୁର ଜଣେ ପ୍ରଗତିଶୀଳ ଲେଖକ ମୁରୁଗାନ ଏକ ଉପନ୍ୟାସ ଲେଖିଥିଲେ। ଉପନ୍ୟାସଟି ବହୁତ ପାଠକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଥିଲେ ମଧ୍ୟ କିଛି ବ୍ୟକ୍ତିବିଶେଷଙ୍କ ଭାବନାକୁ ଆହତ କରିଥିଲା। ସେମାନେ ମୁରୁଗାନଙ୍କୁ ଧମକ ଦେଲେ। ମୁରୁଗାନ ଡରିଯାଇ କହିଲେ, ଆଜିଠାରୁ ଲେଖକ ମୁରୁଗାନଙ୍କ ମୃତ୍ୟୁ ଘଟିଲା। ମହାରାଷ୍ଟ୍ରରେ ଗଣେଶ ପୂଜା ପର୍ବ ସମୟରେ ଦହିହାଣ୍ଡିକୁ ବହୁତ ଉଚ୍ଚରେ ବନ୍ଧାଯାଏ ଏବଂ ମଣିଷମାନେ ମିଶି ଗୋଟିଏ ସ୍ତୂପ ତିଆରି କରନ୍ତି। ଜଣକ ଉପରେ ଜଣେ ଚଢ଼ି ଦହିହାଣ୍ଡିକୁ ଭାଙ୍ଗନ୍ତି। ଏହାଦ୍ୱାରା ମଣିଷମାନଙ୍କର ପିରାମିଡ଼ ବା ସ୍ତୂପ ଅନେକ ସମୟରେ ଭୁଶୁଡ଼ି ପଡ଼େ ଏବଂ ସବା ଉପରେ ଚଢ଼ିଥିବା ବ୍ୟକ୍ତି ତଳେ ପଡ଼ି ଆଘାତ ପାଇଥାଏ। ଏହାକୁ ସୁରକ୍ଷିତ ଭାବେ ପାଳନ କରିବା ପାଇଁ ସୁପ୍ରିମକୋର୍ଟ ରାୟ ଦେଲେ, ଦହିହାଣ୍ଡିକୁ ଅତି ବେଶୀରେ 20 ଫୁଟ ଉଚ୍ଚରେ ବାନ୍ଧିବା ଉଚିତ। ଏହାକୁ ବିରୋଧ କରି ସେଠିକା ହିନ୍ଦୁ ସମାଜ କହିଲା, କୋର୍ଟ ଆମର ପୁରାତନ ପରମ୍ପରା ସହିତ ଖେଳୁଛି। ଗତ 2 ଦଶକ ମଧ୍ୟରେ ଅନେକ ପ୍ରବୁଦ୍ଧ ପ୍ରଗତିଶୀଳ ଲେଖକମାନଙ୍କ ରଚିତ ପୁସ୍ତକ ଗୁଡ଼ିକୁ ଅସହିଷ୍ଣୁ ଲୋକମାନଙ୍କ ପ୍ରତିବାଦ ଯୋଗୁଁ ସରକାର ପ୍ରତିବନ୍ଧ ଲଗାଇ ଦେଇଛନ୍ତି। ଭୋଟ ବ୍ୟାଙ୍କର ରାଜନୀତି ଯୋଗୁଁ ସରକାର ପକ୍ଷର ମନ୍ତ୍ରୀ ଓ ନେତାମାନେ ପୁସ୍ତକ ନ ପଢ଼ି, ସମୀକ୍ଷା ନ କରି ମଧ୍ୟ ପ୍ରତିବାଦୀଙ୍କୁ ସମର୍ଥନ କରୁଛନ୍ତି। କେବଳ ସାହିତ୍ୟ ନୁହେଁ, ନାଟକ ଓ ସିନେମା ଗୁଡ଼ିକ ମଧ୍ୟ ଭାବନାକୁ ଆହତ କରୁଥିବା ଆଳରେ ବନ୍ଦ କରି ଦିଆଯାଉଛି। ବିଚାରଣୀୟ ବିଷୟ ହେଉଛି, କାହାରି ଭାବନାକୁ ଆହତ କରୁଥିବା ବାହାନାରେ କୌଣସି ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ଉପେକ୍ଷା କରାଯିବା ଉଚିତ ହେବ କି? ଗଣତନ୍ତ୍ର ଦେଶର ସରକାର ବ୍ୟକ୍ତିର ଲେଖିବା, କହିବା ଓ ବିଚାର ଅଭିବ୍ୟକ୍ତିର ସ୍ୱତନ୍ତ୍ରତାକୁ ରକ୍ଷା କରିବା ବଦଳରେ ଅନ୍ଧବିଶ୍ୱାସୀ ଭୋଟଦାତାଙ୍କ ଭାବନାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଯଦି ବ୍ୟକ୍ତିର ଭାବନା ଆହତ କରୁଥିବା ପ୍ରସଙ୍ଗକୁ ଆମେ ବିଚାର କରିବା, ତେବେ ଚିନ୍ତା କରନ୍ତୁ, ଯେତେବେଳେ ବୈଜ୍ଞାନିକମାନେ କହିଲେ ଯେ ସୂର୍ଯ୍ୟ ସ୍ଥିର ଏବଂ ପୃଥିବୀ ଘୁରୁଛି, ସେତେବେଳେ କେତେ କେତେ ଲୋକମାନଙ୍କ ଭାବନାକୁ ଆହତ ହୋଇନଥିବ। ଡାରୱିନ୍ ଯେତେବେଳେ କହିଲେ ପୃଥିବୀ ଓ ଜୀବଜଗତକୁ କୌଣସି ସର୍ବଶକ୍ତିମାନ ଈଶ୍ୱର ସୃଷ୍ଟି କରିନାହାନ୍ତି, ବରଂ ଭୌତିକ ପ୍ରକ୍ରିୟା ଯୋଗୁଁ ସୃଷ୍ଟି ହୋଇଛି, ସେତେବେଳେ ମଧ୍ୟ ଅନେକ ଲୋକଙ୍କ ଭାବନା ଆହତ ହୋଇଥିବ। ଭାବନା ଆହତ ହୋଇଥିବା ସତ୍ତ୍ୱେ ଧୀରେ ଧୀରେ ସମସ୍ତେ ସତ୍ୟକୁ ସ୍ୱୀକାର କଲେ। ଆଜି ପୃଥିବୀ ଘୁରୁଛି, ଘୁରୁଥିବା ତଥ୍ୟକୁ ସମସ୍ତେ ମାନୁଥିଲେ ମଧ୍ୟ କେତେକ ଧର୍ମଭୀରୁ ଲୋକ ବିଶ୍ୱକୁ ଈଶ୍ୱର ହିଁ ସୃଷ୍ଟି କରିଥିବା କଥା ବିଶ୍ୱାସ କରୁଛନ୍ତି। ବିବର୍ତ୍ତନବାଦକୁ ଆଜି ମଧ୍ୟ ବହୁତ ଲୋକ ମାନୁନାହାନ୍ତି। ଭାରତବର୍ଷରେ ଏହାର ପ୍ରଭାବ ଦେଖନ୍ତୁ। ପ୍ରାୟ 2000 ବର୍ଷ ତଳକୁ ଭାରତରେ କୃତ ଜାତିପ୍ରଥା ଯୋଗୁଁ ବହୁ ସଂଖ୍ୟା 85% ଲୋକମାନଙ୍କୁ ଅମାନବୀୟ ଅବସ୍ଥାରେ ବଞ୍ଚି ରହିବା ପାଇଁ ବାଧ୍ୟ କରାଯାଇଥିଲା। ସେତେବେଳେ ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକମାନଙ୍କୁ କୌଣସି ସମ୍ବେଦନା ଦେଖାଇ ନଥିଲେ। ଆଜି ଯେତେବେଳେ ଦଳିତ ଜନତା ସଚେତନ ହୋଇ ଜାତି ବ୍ୟବସ୍ଥାକୁ ବିରୋଧ କରି ସ୍ୱର ଉତ୍ତୋଳନ କଲେ, ସେତେବେଳେ ଉଚ୍ଚ ଜାତିର ଲୋକଙ୍କ ଭାବନାକୁ ଆହତ କଲା। କାଲି ପର୍ଯ୍ୟନ୍ତ ପାଦ ତଳେ ରହୁଥିବା ନୀଚ ଜାତିର ଲୋକମାନେ ଆଜି ମଥା ଟେକି କଥାବାର୍ତ୍ତା କରୁଥିବା ଦେଖି ସେମାନଙ୍କର ପୁରୁଣା ପରମ୍ପରା ଭାଙ୍ଗି ଚୁରମାର ହେଉଥିବା ଅନୁଭବ କରୁଛନ୍ତି। ପରିବାରର ଗୋଟିଏ ପୁଅ ବା ଝିଅ ପ୍ରେମ କରି ଅନ୍ୟ ଜାତିରେ ବିବାହ କରିବାକୁ ଚାହୁଁଥିଲେ ସେହି ପରିବାରର ଲୋକମାନଙ୍କ ଭାବନାକୁ ଗଭୀର ଭାବେ ଆହତ କରୁଛି। ସେଥିପାଇଁ ସେମାନେ ପ୍ରେମୀ ଯୁଗଳକୁ ପରମ୍ପରା ଭାଙ୍ଗିଥିବା ଦୋଷରେ ହତ୍ୟା କରିବାକୁ ପଛାଉ ନାହାନ୍ତି। ଯେଉଁମାନଙ୍କ ଶାସନ କାଳରେ ଆମ ଦେଶର ଅନେକ ରୂଢ଼ିବାଦୀ ପରମ୍ପରା ଭାଙ୍ଗି ଯାଉଛି, ସତୀଦାହ ପ୍ରଥା ବନ୍ଦ ହୋଇଯାଇଛି, ବାଲ୍ୟ ବିବାହ ପ୍ରଥା ବନ୍ଦ ହୋଇଯାଇଛି, ବିଧବା ବିବାହକୁ ଆଇନଗତ ସ୍ୱୀକୃତି ମିଳିଛି, ତନ୍ତ୍ରମନ୍ତ୍ର ସାଧନା ନାଁରେ ନରବଳିକୁ ନିଷେଧ କରାଯାଇଛି, ବ୍ୟବହାରିକ ଜୀବନରେ ଭୌତିକ ବସ୍ତୁର ପ୍ରଚଳନକୁ ସମସ୍ତେ ସ୍ୱୀକାର କରୁଛନ୍ତି, ଯାତାୟାତ ପାଇଁ ଗତାନୁଗତିକ ପଶୁଙ୍କ ଦ୍ୱାରା ଚାଳିତ ବାହନ ଗୁଡ଼ିକ ତ୍ୟାଗ କରି ଯାନ୍ତ୍ରିକ ଯାନ ବ୍ୟବହାର କରୁଛନ୍ତି, ମନୋରଞ୍ଜନର ମାଧ୍ୟମରେ ଅଭୂତପୂର୍ବ ପରିବର୍ତ୍ତନକୁ ଆମେ ଖୁସିରେ ଆପଣେଇ ନେଲୁଣି। ଖବର ପଠାଇବା ପାଇଁ ଚିଠି ଲେଖା ଛାଡ଼ି ଟେଲିଫୋନ୍ ଓ ମୋବାଇଲ ବ୍ୟବହାର କଲୁଣି। ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆଉ କେହି ଗୁରୁକୁଳ ଆଶ୍ରମକୁ ପଠାଉ ନାହାନ୍ତି। ସମସ୍ତେ ଆଧୁନିକ ସ୍କୁଲ ଓ କଲେଜକୁ ହିଁ ପଠାଉଛନ୍ତି। ଏହିସବୁ ପରିବର୍ତ୍ତନ ପ୍ରକ୍ରିୟା ଯଦି କାହାରି ଧାର୍ମିକ ଭାବନାକୁ ଆହତ କରୁଥିବ, ତଥାପି ଆମେ କ'ଣ ପରିବର୍ତ୍ତନକୁ ରୋକିପାରିବା? କେବେ ନୁହେଁ। ନିଜର ସ୍ୱାର୍ଥ ସାଧନ ପାଇଁ ଅନେକ ପ୍ରକାର ରୂଢ଼ିବାଦୀ ପରମ୍ପରାକୁ ଅଣଦେଖା କରୁଥିବା ରାଜନୈତିକ ନେତାମାନେ ଧର୍ମଗୁରୁଙ୍କ ସାହାଯ୍ୟରେ ଧର୍ମଭୀରୁ ଲୋକମାନଙ୍କୁ ପ୍ରବର୍ତ୍ତାଇ ନିଜର ଭୋଟ ବ୍ୟାଙ୍କ ବୃଦ୍ଧି କରିଥାନ୍ତି। ରୂଢ଼ିବାଦୀ ବା ଭୁଲ ପରମ୍ପରାକୁ ଭାଙ୍ଗିବା ଖରାପ କଥା ନୁହେଁ। ଏହା ଏକ ପ୍ରଗତିଶୀଳ ପଦକ୍ଷେପ। ଯେଉଁ ରୂଢ଼ିବାଦୀ ପରମ୍ପରା ବ୍ୟକ୍ତି ଓ ସମାଜର ପ୍ରଗତିରେ ବାଧା ସୃଷ୍ଟି କରେ, ସେଗୁଡ଼ିକ ଭାଙ୍ଗିଯିବା ଉଚିତ। ଯେଉଁ ପରମ୍ପରା ଗୁଡ଼ିକ ସମାଜ ପାଇଁ ଦରକାର ନଥିଲା କିମ୍ବା ସମାଜକୁ ପଛକୁ ଟାଣି ନେଉଥିଲା, ସେଭଳି ପରମ୍ପରା ଆମ ଦେଶରୁ ଅନେକ ଆଗରୁ ମଧ୍ୟ ଦୂର ହୋଇପାରିଥାନ୍ତା। କିନ୍ତୁ କେତେକ ଅଜ୍ଞାନୀ, ସ୍ୱାର୍ଥପର ଓ କାମଚୋର ଅଳସୁଆ ଧର୍ମଗୁରୁଙ୍କ ପ୍ରବଚନରେ ପ୍ରଭାବିତ ହୋଇ ଧର୍ମଭୀରୁ ଜନତା ପୁରୁଣା ପରମ୍ପରାକୁ ଭାଙ୍ଗିଦେବାକୁ ସାହସ ଜୁଟାଇ ପାରୁନଥିଲେ। ପରମ୍ପରା ଭାଙ୍ଗିଗଲେ ମହାପାପ ହେବ, ଅନିଷ୍ଟ ହେବ, ମୋକ୍ଷ ପ୍ରାପ୍ତ ହେବନି ଇତ୍ୟାଦି ଭୟ ମନରେ ଭରି ରହିଥିଲା। ଭାରତରେ ବିଭିନ୍ନ ସାମାଜିକ ପରମ୍ପରା ରହିଛି। ତେଣୁ ଗୋଟିଏ ସମାଜର ଆଚରଣ ଅନ୍ୟ ଏକ ସମାଜକୁ ଆହତ କରିବା ସ୍ୱାଭାବିକ କଥା। ଗୋଟିଏ ଶାକାହାରୀ ଜୈନ ପରିବାର ଯଦି କୁକୁଡ଼ା ବା ଛେଳି କଟା ଦୃଶ୍ୟ ଦେଖେ, ତାଙ୍କର ଭାବନା ଆହତ ହୁଏ। ସେହିଭଳି ମାଂସାହାରୀ ପରିବାରକୁ ଯଦି ଏଥିରୁ ବଞ୍ଚିତ କରାଯାଏ, ସେମାନଙ୍କର ଭାବନାକୁ ଆହତ କରାଯାଏ। ପ୍ରକୃତରେ ପରମ୍ପରା ଓ ପରିବର୍ତ୍ତନ ପରସ୍ପର ପ୍ରତି ବିରୋଧ ପ୍ରକଟ କରିଥାନ୍ତି। ପରମ୍ପରା ଏକ ଜଡ଼ ବା ଯଥାସ୍ଥିତିବାଦକୁ ସ୍ଥାୟୀ ଭାବେ ରଖିବାକୁ ଚାହେଁ। ଏହାର ବିପରୀତ ପରିବର୍ତ୍ତନ ସର୍ବଦା କିଛି ନୂତନତ୍ୱର ସନ୍ଧାନରେ ଥାଏ। ସୁଖ ଓ ସମୃଦ୍ଧିକୁ ଯୁକ୍ତ ନୂତନତ୍ୱ ମିଳିଲେ ସେ ପୁରୁଣା ପରମ୍ପରାକୁ ତ୍ୟାଗ କରିଦେବାକୁ ଚାହେଁ। କିନ୍ତୁ ପୁରୁଣା ପରମ୍ପରା ଯଦି ବ୍ୟକ୍ତି ଓ ସମାଜ ପାଇଁ ଭଲ ଓ ପ୍ରଗତିମୂଳକ ହୋଇଥାଏ, ତେବେ ସେହିଭଳି ପରମ୍ପରାକୁ କେହି ମଧ୍ୟ ତ୍ୟାଗ କରିବାକୁ ଚାହିଁବେ ନାହିଁ। କେବେ କେହି କହିବେ କି ମାନବିକତା, ସ୍ନେହ, ପ୍ରେମ, ସମାନତା, ସାମାଜିକ ଶ୍ରମ, ଅନ୍ୟକୁ ସାହାଯ୍ୟ କରିବା ପ୍ରଭୃତି ଭଳି ପୁରୁଣା ପରମ୍ପରା ଗୁଡ଼ିକୁ ବଦଳାଇ ଦିଆଯାଉ? କେହି ବି ମାନିବେ ନାହିଁ। ଇତିହାସ ଏବଂ ପୌରାଣିକ ଆଖ୍ୟାନ ଭିତରେ ମୌଳିକ ପ୍ରଭେଦ ହେଉଛି, ଇତିହାସ ପ୍ରମାଣ ସହିତ ଏବଂ ପୁରାଣ ପ୍ରମାଣ ରହିତ ତଥ୍ୟ ପ୍ରଦାନ କରେ। ପ୍ରମାଣ ସହିତ ରଚନା କରାଯାଇଥିବା ଇତିହାସକୁ ବିଶ୍ୱାସ କରିବା ସହଜ, କିନ୍ତୁ ପ୍ରମାଣ ରହିତ ପୁରାଣକୁ ବିଶ୍ୱାସ କରିବା କଷ୍ଟକର ହୋଇଥାଏ। ମଜା କଥା ହେଉଛି ଯେ ଭାରତରେ ଦେବୀ ଓ ଦେବତାଙ୍କୁ ମାନୁଥିବା ଲୋକ ଅଛନ୍ତି ଏବଂ ଦାନବ ବା ଅସୁରକୁ ମାନୁଥିବା ଲୋକ ମଧ୍ୟ ଅଛନ୍ତି। ଦେବୀ ଦୁର୍ଗା, ଶ୍ରୀରାମଚନ୍ଦ୍ର ଓ ଶ୍ରୀକୃଷ୍ଣଙ୍କ ଭକ୍ତ ଅଛନ୍ତି। ଅନ୍ୟପକ୍ଷରେ ମହିଷାସୁର, ରାବଣ ଓ କଂସଙ୍କ ଭକ୍ତ ମଧ୍ୟ ଅଛନ୍ତି। ସେମାନେ ପରସ୍ପରଙ୍କ ଭାବନାକୁ ଆହତ କରିଥାନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଯଦି ସମସ୍ତଙ୍କର ବିଶ୍ୱାସ ଦୃଢ଼, ତେବେ ସେମାନେ ଆହତ ହୁଅନ୍ତି କାହିଁକି? କେହି କାହାର ବିଶ୍ୱାସ ଉପରେ ସନ୍ଦେହ ପ୍ରକଟ କରିଦେଲେ ଆହତ ହୋଇଯାଉଥିବା ଅର୍ଥ ତାର ବିଶ୍ୱାସରେ କିଛି ଭୁଲ ରହିଛି। କିନ୍ତୁ ବିଡ଼ମ୍ବନା ହେଉଛି ଯେ କେହି ଏହି ତର୍କକୁ ମାନୁନାହାନ୍ତି। ଧନ୍ୟବାଦ।